ଧୂଆଁ ଧୂଆଁ ଉତ୍ତର ଭାରତ। ଦିଲ୍ଲୀ ଏନ୍ସିଆର୍ ସମେତ ସମଗ୍ର ଉତ୍ତର ଭାରତରେ ଘନ କୁହୁଡ଼ି। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀକୁ ଖସି ଆସିଛି। ଆଜି ଘନ କୁହୁଡ଼ି ଧଳା କମ୍ବଳ ଆଚ୍ଛାଦିତ ପରି ଦୃଶ୍ୟମାନ ହୋଇଛି। ଦିଲ୍ଲୀର ଅନେକ ଅଞ୍ଚଳରେ ଘନ କୁହୁଡ଼ି ଯୋଗୁଁ 10 ମିନିଟର ଦୂରରୁ ଦେଖିବା ସମ୍ଭବ ହେଉନାହିଁ। ଅନେକ ଅଞ୍ଚଳରେ ଜିରୋ ଭିଜିବିଲିଟି ରହିଛି। ଶୁକ୍ରବାର ଦିନ ମଧ୍ୟ ଦିଲ୍ଲୀର ଲୋକଙ୍କୁ ଘନ କୁହୁଡ଼ିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଅନୁଯାୟୀ ସର୍ବନିମ୍ନ ତାପମାତ୍ରା ଆସନ୍ତା କିଛି ଦିନ ପାଇଁ 7ରୁ 9 ଡିଗ୍ରୀ ସେଲସିୟସ୍ ମଧ୍ୟ ରହିବ। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅତି ଧୀର ଗତିରେ ଗାଡ଼ି ଚଳାଚଳ କରୁଛି। ଟ୍ରେନ୍ ଚଳାଚଳ ଓ ବିମାନ ଉଡ଼ାଣରେ ବିଳମ୍ବ ମଧ୍ୟ ହେଉଛି। ଲୋ ଭିଜିବିଲିଟି ଯୋଗୁଁ ଦିଲ୍ଲୀ ବିମାନ ବନ୍ଦରରେ ସମସ୍ତ ବିମାନ ସେବା ପ୍ରଭାବିତ ହେଉଛି। ପ୍ରାୟ ବିମାନ ଉଡ଼ାଣରେ 30 ମିନିଟ୍ ବିଳମ୍ବ ମଧ୍ୟ ରହିଛି। ବିମାନ ଯାତ୍ରୀଙ୍କୁ ଘରୁ ବାହାରିବା ପୂର୍ବରୁ ବିମାନର ବର୍ତ୍ତମାନର ସ୍ଥିତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଘନ କୁହୁଡ଼ି ଯୋଗୁଁ ପ୍ରାୟ 50ଟି ଟ୍ରେନ୍ ବିଳମ୍ବରେ ଚାଲୁଛି। ଉତ୍ତର ଭାରତ, ଦିଲ୍ଲୀ ଏନ୍ସିଆର୍, ୟୁପି, ହରିୟାଣା, ମଧ୍ୟପ୍ରଦେଶ, ରାଜସ୍ଥାନ, ବିହାରରେ କୁହୁଡ଼ି ଏବଂ ଭୀଷଣ ଥଣ୍ଡାର ପ୍ରଭାବ ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ ଓ ହିମାଚଳ ପ୍ରଦେଶ ଭଳି ପାହାଡ଼ିଆ ରାଜ୍ୟରେ ତୁଷାରପାତ ଏବଂ ତାପମାତ୍ରା ହ୍ରାସ ପାଇବା ସହିତ ଶୀତ ବୃଦ୍ଧି ପାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।